Hello everyone, welcome back to another video. ତ ସାଙ୍ଗମାନେ, ଆଜିର ଟପିକ୍ ହେଉଛି ଇନଭେଷ୍ଟିଂ। ତ ଇନଭେଷ୍ଟିଂ ମାନେ କ'ଣ? ଇନଭେଷ୍ଟିଂ ମାନେ ହେଉଛି ସିମ୍ପଲିରେ ଆପଣ ଗୋଟେ ଛୋଟ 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 ଆମାଉଣ୍ଟ, ମାନେ 100 ଟଙ୍କା ହଉ ବି, 100 ଟଙ୍କା, 500 ଟଙ୍କା, କିଛି ବି ଆପଣଙ୍କ ପାଖରେ ଅଛି, ଛୋଟ ଛୋଟ ଆମାଉଣ୍ଟକୁ ନେଇକି ମାର୍କେଟରେ, ସେୟାର ମାର୍କେଟରେ ସ୍ପେସିଆଲି ଆପଣ ଦେଇ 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 ଧୀରେ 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 ଦିନ ଆସିବ 1 ଲକ୍ଷ ଟଙ୍କା ହେବ, ଦିନ ଆସିବ 10 ଲକ୍ଷ ଟଙ୍କା ହେବ। ବହୁତ ସାରା ଟାଇମ୍ ମାଗିବ, ବହୁତ ସାରା ମାନେ 10 year, 20 year, 30 year, ଯେତିକି ଲଙ୍ଗ୍ ଟର୍ମ ପଇସା ରହିବ, ସେତିକି ଆପଣଙ୍କର କମ୍ପାଉଣ୍ଡିଂ ହେଇକି ସେଇ ପଇସାଟା ଗ୍ରୋ ହେବ। ମେନ୍ କଷ୍ଟ ଏଇଟା ନୁହଁ କି 500 ଆପଣ ଗୋଟେ ଦିନ, ଗୋଟେ ମାସରେ ଦେଇଦେବେ। ମେନ୍ ପ୍ରୋବ୍ଲେମ୍ ଏଇଟା ହେଉଛି କି ଆପଣଙ୍କୁ 30 ବର୍ଷ ଯେଉଁ ଲଙ୍ଗ୍ ପେସେନ୍ସଫୁଲି ରହିବାଟା, 30 ବର୍ଷ ରହିବାର ଅଛି, 40 ବର୍ଷ ରହିବାର ଅଛି, ଲାଇଫ୍ ଟାଇମ୍ ଆପଣଙ୍କର ରହିବାର ଅଛି। ସେ ଯେଉଁ ଲାଇଫ୍ ଟାଇମ୍ ରହିବେ, ସେଇଟା ହେଉଛି ଆପଣଙ୍କ ଧୈର୍ଯ୍ୟ ପରୀକ୍ଷା। ଧୈର୍ଯ୍ୟ ଶକ୍ତି ଆପଣଙ୍କର କେତେ, ସେଇଠି ହିଁ ଜଣାପଡ଼ିବ। ତ ସେଥିପାଇଁ ବୋଲି ଆପଣଙ୍କୁ କ'ଣ କରିବା ଦରକାର? ଧୀରେ ଧୀରେ ଆପଣଙ୍କ ଏଜ୍ ଯାହା ବି ହେଇଥାଉ ନା କାହିଁକି, 18, 15, 17, 20, 22, 25, 30, 40, 50, ଯେବେ ବି ଆପଣ ଏଇ ଭିଡ଼ିଓ ଦେଖୁଛନ୍ତି କି ଯଦି ଆପଣ ଆଗରୁ ବି ଶୁଣିଛନ୍ତି ମାର୍କେଟ ବିଷୟରେ, ତ ନିହାତି ଧୀରେ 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 ଇନଭେଷ୍ଟିଂ କରିବା ଷ୍ଟାର୍ଟ କରନ୍ତୁ। ଆପଣଙ୍କୁ ନିଜକୁ ହିଁ ରେଜଲ୍ଟ ଦେଖାଯିବ କ'ଣ ରହୁଛି ଏଥିରେ, କେମିତି। ଯଦି ଆପଣ ଇନଭେଷ୍ଟିଂ ବିଷୟରେ କିଛି ବି ଜାଣିନାହାନ୍ତି, ବାଇ କେମିତି କରନ୍ତି, ସେଲ୍ କେମିତି କରନ୍ତି, ଷ୍ଟକ୍ କେମିତି କ'ଣ ବାଇ କରିବା ଦରକାର, ନିହାତି ଏଇ ଚ୍ୟାନେଲରେ ଆପଣ ରହିପାରିବେ। ଏମିତି ଗୋଟେ ଭିଡ଼ିଓକୁ ନେଇକି ଆସିବି ଯେଉଁଥିରେ କି ଷ୍ଟକ୍ସ କେମିତି ଚୁଜ୍ କରିବେ, ଷ୍ଟକ୍ସ କ'ଣ, ଯେମିତିକି ଟାଟା ମୋଟର। ଟାଟା ମୋଟର ବିଷୟରେ ମୁଁ କହୁଛି, ଜଷ୍ଟ ରିସେଣ୍ଟ 2 ଇୟର୍ ପୂର୍ବରୁ ଥିଲା, 2 ଇୟର୍ ପୂର୍ବେ ସିଏ ଥିଲା ମାତ୍ର 300 ଟଙ୍କା। ମୁଁ ଯେତେବେଳେ ତ ଇନଭେଷ୍ଟିଂ ଷ୍ଟାର୍ଟ କରିଥିଲି 4.5 ବର୍ଷ ପୂର୍ବରୁ ନା 5 ବର୍ଷ ହେବ, ସେଇ ଟାଇମ୍ରେ ଟାଟା ମୋଟର ଥିଲା 93 ଟଙ୍କା, କିନ୍ତୁ ଆଜି 900 ଟଙ୍କାରେ ଟ୍ରେଡ଼୍ କରୁଛି। ଯେଉଁଟାକି ଆପଣଙ୍କ ପଇସା ଯଦି 100 ଟଙ୍କା ବି ଥାନ୍ତା, ଜଷ୍ଟ ନର୍ମାଲି ଲଗେଇଥାନ୍ତେ, ତ ଆଜି 1000 ଟଙ୍କାଟେ ନହେଲେ ବି 900 ଟଙ୍କାଟେ ନିହାତି ହେଇଥାନ୍ତା। ତ ଆପଣ, ମୁଁ କହୁନି କି ଏତେ ସାରା ଆମାଉଣ୍ଟ ଆଣିକି ଏକା ଦିନରେ ପଶେଇ ଦିଅନ୍ତୁ ଆଉ 2 ଦିନରେ ଆପଣ ଲକ୍ଷପତି, କରୋଡ଼ପତି, ଏଇ ଜିନିଷ ସ୍ୱପ୍ନ ଦେଖନ୍ତୁନି। ଧୀରେ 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 ଆପଣ କେମିତି ଆଗକୁ ଯିବେ, ସେଇ ଜିନିଷକୁ ଭାବିକି ମାର୍କେଟକୁ ଆସନ୍ତୁ। ସେଇ ମେଣ୍ଟାଲିଟି ପ୍ରୋସେସ୍ରେ ହିଁ ଆଗକୁ ଆପଣ ଯାଇପାରିବେ। ମୁଁ ଗୋଟେ ଟ୍ରେଡ଼ିଂ ପଛରେ ବହୁତ ପାଗଳ ଥିଲି, କିନ୍ତୁ ଟ୍ରେଡ଼ିଂ ବହୁତ କଷ୍ଟ ଦିଏ, ମାନେ ଯେଉଁଟାକି ଟ୍ରେଡ଼ିଂକୁ ନେଇକି ଆମକୁ ଚଳିବାଟା, ମାନେ ଟୋଟାଲି ବାହାର ଦୁନିଆରେ କ'ଣ ହେଉଛି ଆମେ ନିଜେ ବି ଜାଣିପାରନ୍ତିନି। ତ ସେଥିପାଇଁ ଆମେ ଇନଭେଷ୍ଟିଂ ଉପରେ ହିଁ ଫୋକସ୍ କରିବା। ତ ଆଜି ମୁଁ ଭିଡ଼ିଓ ଟିକେ ଲମ୍ବା କରିବାକୁ ଚାହୁଁନି। ଇନଭେଷ୍ଟିଂ ହେଉଛି ସିମ୍ପଲି କିଛି ଷ୍ଟକ୍ସକୁ ଆମେ ରଖିକି ବହୁତ ଲାଇଫ୍ ଟାଇମ୍ ତକ୍ ହୋଲ୍ଡ କରିବା, ବାସ୍। ଆଜିର ଟପିକ୍ ଏଇଟା ହିଁ ଥିଲା। ରହିଲି, ଜୟ ଜଗନ୍ନାଥ।